ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜାଣିବା ଏକ ଓଡ଼ିଆ ରଚନା ଏବଂ ସେ ରଚନାଟିର ଶୀର୍ଷକ ହେଉଛି ଗଛ ଲଗାଇବାର ଉପକାରିତା। ଗଛ ଲଗାଇବା ଗୋଟିଏ ଧର୍ମ କାର୍ଯ୍ୟ। ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ବରାବର ଗଛ ଲଗାଇବାକୁ ଅନୁରୋଧ କରୁଥିଲେ। ଏଥିଯୋଗୁଁ ଗାନ୍ଧୀ ଜୟନ୍ତୀ ଦିନ ଦେଶରେ ନାନା ପ୍ରକାର ଗଛ ଲଗାଯାଏ। ଦେଶରେ ବୃକ୍ଷରୋପଣ ସପ୍ତାହ ମଧ୍ୟ ପାଳିତ ହୁଏ। ଅଶୋକ, ଶେରଶାହ ପ୍ରଭୃତି ବଡ଼ ବଡ଼ ରାଜାମାନେ ରାସ୍ତା କଡ଼ରେ ମଧ୍ୟ ଗଛ ଲଗାଇ ଯାଇଛନ୍ତି ବା ଲଗାଇଥିଲେ। ହିନ୍ଦୁମାନେ ବରଗଛ ଓ ଅଶ୍ୱତ୍ଥ ଗଛକୁ ଏକତ୍ର ଲଗାଇ ଦୁଇଟିର ବିବାହ ଉତ୍ସବ ପାଳନ କରନ୍ତି ଏବଂ ଏଥିପାଇଁ କେତେ ଖର୍ଚ୍ଚ ଓ ଭୋଜିଭାତ ହୁଏ। ଗଛଲତା ନଥିଲେ ମନୁଷ୍ୟ ବଞ୍ଚିପାରନ୍ତା ନାହିଁ। ଆମର ଖାଦ୍ୟ, ବସ୍ତ୍ର, ଔଷଧ, ଘର ତିଆରି ଉପକରଣ ଆଦି ସାମଗ୍ରୀ ଆମେ ଗଛ ଯୋଗୁଁ ହିଁ ପାଉ। ଗଛର ପତ୍ର ଓ ଫୁଲ ଆମ୍ଭମାନଙ୍କର ମନରେ ବିଶେଷ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ନାନା ଉପକାରରେ ଲାଗେ। ଧାନ, ମୁଗ, ହରଡ଼ ଆଦି ପରି ଆମ୍ବ, ପଣସ, ନଡ଼ିଆ, କଦଳୀ, ତାଳ, ବେଲ, ଅମୃତଭଣ୍ଡା, ଲିଚୁ, ଜାମୁକୋଳି ପ୍ରଭୃତି ଆମର ଉପାଦେୟ ଖାଦ୍ୟ। ଘରର ବିଭିନ୍ନ ଆସବାବପତ୍ର କାଠରୁ ତିଆରି କରାଯାଏ। ଜାଳେଣୀ କାଠରୁ ଆରମ୍ଭ କରି ଆଲମାରି, ଖଟ, ଚୌକି, ବେଞ୍ଚ ଆଦି ଗୃହର ଉପକରଣ ପାଇଁ ନାନା ପ୍ରକାର କାଠ ଆବଶ୍ୟକ ହୁଏ। ଏହିପରି ଲଙ୍ଗଳ, ଶଗଡ଼, ଡଙ୍ଗା ପ୍ରଭୃତି କାଠରେ ତିଆରି ହୁଏ। କୁସୁମ, ପଳାସ, ବରକୋଳି ଗଛର ଡାଳରେ ଲାଖ ପୋକ କୋଷା ବାନ୍ଧନ୍ତି। ସେମାନଙ୍କ ମୁହଁରୁ ବାହାରୁଥିବା ଏକ ପ୍ରକାର ଅଠା ସେହି ଗଛଗୁଡ଼ିକରେ ଛୋଟ ଛୋଟ ଡାଳରୁ ସଂଗ୍ରହ କରାଯାଏ। ଏହା ସଫା କରାଯାଇ ସେଥିରୁ ଲାଖ ତିଆରି ହୁଏ। କରଞ୍ଜ, ପୁନ୍ନାଗ, ନିମ୍ବ ଓ କୁସୁମ ଗଛର ଫଳରୁ ତେଲ ବାହାରେ ଓ ତାହା ଆହୁରି ଅନେକ କାର୍ଯ୍ୟରେ ଲାଗେ। ଶିମିଳି, ଦେବଦାରୁ ଓ ପାଳଧୁଆ କାଠରୁ ଦିଆସିଲି କାଠି ଓ ତା'ର ଖୋଳ ତିଆରି କରାଯାଏ। ହରିଡ଼ା, ବାହାଡ଼ା, ଅଁଳା, କୋଚିଲା ଗଛର ଫଳ ଏବଂ କେତେକ ଗଛର ଚେର, ମୂଳ, ଛେଲି ଓ ମଞ୍ଜିରୁ ନାନା ପ୍ରକାର ଔଷଧ ତିଆରି ହୁଏ। କେତେକ ଗଛରେ ଟସର ପୋକ ପାଳନ କରାଯାଏ ଓ ସେହି ପୋକର କୋଷାରୁ ଟସର ମିଳେ। କପା ଗଛ ଯୋଗୁଁ ସୂତା ଲୁଗା ତିଆରି ହୁଏ। ଗଛଲତା ଗୁଡ଼ିକର ଚେର ଯୋଗୁଁ ମୃତ୍ତିକା ସଂରକ୍ଷିତ ମଧ୍ୟ ହୁଏ। ତାହା ନହେଲେ ବର୍ଷା ଓ ବନ୍ୟାରେ ଭୂଭାଗ ଅଧିକ କ୍ଷୟପ୍ରାପ୍ତ ହୁଅନ୍ତା ଓ ଆମ୍ଭମାନଙ୍କର ଅଶେଷ କ୍ଷତି ଘଟନ୍ତା। ଗଛ ଯୋଗୁଁ ଆମର କେତେ ଉପକାର ହେଉଛି ତାହା କହିହେବ ନାହିଁ। ଗଛ ହିଁ ମନୁଷ୍ୟର ଜୀବନ ଓ ପ୍ରଧାନ ସମ୍ପଦ। ଯେଉଁଠି ଗଛଲତା ନାହିଁ, ସେଠାରେ ମନୁଷ୍ୟ ସମାଜର ପରିକଳ୍ପନା ଅସମ୍ଭବ। ତ ଏ ଥିଲା ଆଜିର ରଚନା। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ thank you, take care, bye bye and a lovely day.